ଆସି ପହଞ୍ଚିଗଲେ ବ୍ରହ୍ମ ଟେମ୍ପଲରେ। ବ୍ରହ୍ମ ମନ୍ଦିର ଟୋଟାଲ ୱାର୍ଲଡରେ ଗୋଟେ ହିଁ।
ରାଜସ୍ଥାନର କାଶ୍ମୀର ବି କୁହନ୍ତି ୟାକୁ। ତ ଦେଖିବା କ'ଣ କେମିତି କ'ଣ କହୁଛନ୍ତି। ମୋର ବି ମନେ ପଡ଼ୁନି, ତୋର ବି ମନେ ପଡ଼ୁନି।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Puja Somu Vlogs. ତ ଆଜି ଆମର ରାଜସ୍ଥାନରେ ଥାର୍ଡ଼ ଡେ ଆଉ ଆମେ ଆଜି ସକାଳୁ ସକାଳୁ ଉଠି ବାହାରି ପଡ଼ିଛୁ ପୁଷ୍କର ଯିବା ପାଇଁ। ଏଠି ଆଣ୍ଟିଙ୍କ ସହ ଦେଖା ହେଇ ଲାଷ୍ଟ ଫଟୋ ଉଠେଇ ଆମେ ବାହାରି ପଡ଼ିଥିଲୁ ପୁଷ୍କର ଯିବା ପାଇଁ। ପୁଷ୍କର ଯିବା ବାଟରେ ପଡ଼ିବ ଡମ୍ପିଂ ୟାର୍ଡ଼। ବହୁତ ସୁନ୍ଦର ଜାଗା ସେଇଟା କୋଉଠି ଆମେ ତ ଜାଣିନୁ, ଆମକୁ ଦିଦି କହିଥିଲେ, ରୁଷାଲ ଦିଦି କହିଲେ କି ସେଠି ନିଶ୍ଚୟ ନେଇକି ଯିବ। ଡ୍ରାଇଭର ଭାଇଙ୍କୁ ବି ସେ କହିଦେଇଥିଲେ ଆଉ ସିଏ ଆମକୁ ସେଠି ନେବେ ଫାଷ୍ଟ, ତାପରେ ଆମେ ଯିବୁ ବ୍ରହ୍ମ ଟେମ୍ପଲ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଜୟପୁରରୁ କ'ଣ ଡମ୍ପିଂ ୟାର୍ଡ଼। ତ ସେଠି କ'ଣ ଅଛି? ସେଠି କ'ଣ ହ୍ୱାଇଟ୍ କଲର୍ ମାନେ ସ୍ନୋ ଟାଇପ୍ର ଯେଉଁ ମାର୍ବଲର ପାଉଡ଼ରରେ କ'ଣ ଗୋଟେ ଥାଏ ଏମିତି କ'ଣ, ଆମେ ତ ଜାଣିନୁ। ଦେଖିବା ଏବେ ଗଲା ପରେ ଦେଖିବା କ'ଣ ଅଛି। ଏଠି ବି ବହୁତ ଟୁରିଷ୍ଟ ଆସୁଛନ୍ତି ଦେଖିବା ପାଇଁ। ତ ଆମେ ବି ଏବେ ଯାଉଛୁ। କୁହନ୍ତି କ'ଣ ରାଜସ୍ଥାନର ମାନେ ରାଜସ୍ଥାନର କାଶ୍ମୀର ବି କୁହନ୍ତି ୟାକୁ। ତ ଦେଖିବା କ'ଣ କେମିତି କ'ଣ କହୁଛନ୍ତି।
ତ ମାର୍ବଲର ଗୁଣ୍ଡ ଏମିତି ଆସୁଛି, ଏଠି ପକା ହେଉଛି, ଲାଗୁଛି ଯେମିତି ସତରେ ବରଫ। ଏଠି ପାଣି ବି ଅଛି, ସେଇଭଳିଆ ହିଁ ଲାଗୁଛି।
ବର୍ଷା ପାଣିଟା ଷ୍ଟ୍ର ଠିକ୍ ଅଛି, କିନ୍ତୁ ମାର୍ବଲ ଗୁଣ୍ଡ ଗୁଡ଼ାକ ମାନେ ହ୍ୱାଇଟ୍ ଚାରିଆଡ଼େ।
ହ୍ୱାଇଟ୍ ଯୋଗୁଁ ପୁରା ଲାଗୁଛି ବରଫ ଭଳି। ଏଠି ଦେଖିକି ଆସ। ହଁ, ଦେଖିକି ଆ, ଦେଖିକି।
ହଁ, ଗରମ ନହେଲେ ଥଣ୍ଡା ଲାଗୁନି?
ଥଣ୍ଡା କୋଉଟା?
ଆଉ ତୁ କାହିଁ ଇୟର ମଫ୍ସ କାହିଁ ପିନ୍ଧୁଛୁ? ଥଣ୍ଡା ଲାଗୁଛି ବୋଲି ନା? ପୁରା ଏମିତି ଫ୍ରିଜରୁ ବାହାରିଲା ଭଳିଆ ଥଣ୍ଡା ଅଛି।
ଏଟା ରିଅଲ, ଏଟା ରିଅଲ, ଏଟା ରିଅଲ।
ନା ନା, ଜମ୍ପ ନୁହଁ, ଚାଲ ଚାଲ ଦେଖ।
ସିଏ କହିଲା କି ତମେ କଣ ଜମ୍ପ କରି ଯିବ? ତାକୁ ବାଟ ଦେଖାଯାଉଛି।
ଆସିଗଲୁ ଖାଇବା ପାଇଁ। ଏପଟେ ତ ନନଭେଜ୍ ବେଶୀ ମିଳୁନି, ଆଜି ସଣ୍ଡେ, ବଟ୍ ନନଭେଜ୍ ମିଳୁନି ଏପଟେ, ଖାଲି ଭେଜ୍ ହିଁ ଭେଜ୍, ବେଶୀ ଭେଜ୍, ନନଭେଜ୍ ରେୟାର। ତ ଭଲ ହୋଟେଲ ଦେଖି ରଖିଛନ୍ତି, ଯାଉଛୁ ଖାଇଦେବା, ତାପରେ ଦେଖିବା, ତାପରେ ଯିବା ପୁଷ୍କର। ପୁଷ୍କର ଆମେ ଆସିଗଲୁଣି, ଏବେ ଯିବୁ ବ୍ରହ୍ମ ଟେମ୍ପଲ। ତ ଏବେ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମ ଟେମ୍ପଲରେ। ଟୋଟାଲ ୱାର୍ଲଡରେ ଗୋଟେ ହିଁ ବ୍ରହ୍ମାଙ୍କ ମନ୍ଦିର ଅଛି। ବ୍ରହ୍ମା ଅଭିଶାପ ପାଇଥିଲେ କି ତାଙ୍କର କେଉଁଠି ଆଉ ମନ୍ଦିର ହେଇପାରିବନି, ସେ କେଉଁଠି ପୂଜା ପାଇପାରିବେନି। ଭଲ ହିଁ ମାର୍କେଟ ପଡ଼ିଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଡ୍ରେସ୍ ଉପରେ ବେଶୀ ଭଲ ଅଛି। ହରେକ ମାଲ ପଡ଼ିଛି, ହରେକ ମାଲ, ହରେକ ମାଲ। ସୁନ୍ଦର
ଶୋ ପିସ୍ ନବ 100 ଟଙ୍କିଆକୁ। ଦିଟା ଖଣ୍ଡା।
ଟ୍ରେନରେ ପିଟି ପକେଇବେ। ସେଇ ଯୋଉ ମଲ୍ଟି କଲର ହାର୍ଟ ବଢ଼ିଆ। ଦେଖିବା କ'ଣ ଅଛି ରେଟ୍।
ଭଲ ଲାଗୁଛି, ଜୁତି ଗୁଡ଼ା ବଢ଼ିଆ ଲାଗୁଛି। ଦେଖ ନା, ଛୁଇଁ ଛୁଇଁ। ଜୈସଲମେର ବଢ଼ିଆ ଲାଗିବ। କୁଆଡ଼େ ପଳେଇଲେ? ବହୁତ ଲମ୍ବା ବଡ଼ ମାର୍କେଟ।
ଏଇଟା ହେଉଛି ପୁଷ୍କର ଲେକ୍। ଆମକୁ ଏଠି ଆମେ ଯେଉଁ ଗାଇଡ଼ ନେଇଥିଲୁ, ସେ ଆମକୁ ଫାଷ୍ଟ ଏଠି ଆଣିଲେ, ଗୋଟେ ଜାଗାରେ ବସେଇକି ସେ ସବୁ ଷ୍ଟୋରି କହିଲେ ବ୍ରହ୍ମାଙ୍କର, ସେ କାହିଁକି ଏଠି ଅଛନ୍ତି, ତାଙ୍କର କାହିଁକି ମନ୍ଦିର ନାହିଁ, ତାଙ୍କୁ କିଏ ଅଭିଶାପ ଦେଇଥିଲେ, ସବୁ ଆମକୁ କହିଥିଲେ। ଆଗକୁ ଶୁଣନ୍ତୁ ଭଲ ଭାବରେ।
है ना, ये शिव जी का मंदिर है। ब्रह्मा जी ने इसी जगह बैठ के 60,000 बार तपस्या किया था। तपस्या 60,000 वर्ष, 60।
11.5 वर्ष। 60,000 वर्ष।
हाँ, तपस्या किया था। तपस्या करने के बाद ब्रह्मा जी यहाँ बैठ के 5 दिन का यज्ञ हवन किया। जो पुष्कर मेला बढ़ता है ना सर, वो जल का मेला बढ़ता है हवन के कारण। और जो लेडीज शादीशुदा होती है, आप टिक्की लगाते हैं, मांग भरते हैं, ये जल का मेला बढ़ता है, सरोवर का मेला बढ़ता है। यह मंदिर मूर्ति को मेला नहीं बढ़ता है। जो भी राजा महाराजा, अमीर गरीब, राष्ट्रपति बड़ा जो भी आता है, जल के लिए आता है। आचमन करके प्रसाद चढ़ा के मनोकामना मांगी मंदिर दर्शन करते हैं। और अपने घर के अंदर कोई जादू टोना करा देते मकान या दुकान के ऊपर या अपने ऊपर, ये प्रसाद चढ़ाते बाद में जल अपने घर में लेके जाते हैं और मकान के अंदर 4 बजे श्री दूर होता है ये। बोलो पुष्करराज महाराज की जय। देखो दीदी, ये है जगह भी ब्रह्मा जी हैं। तीन मुख आपको सामने दिख रहे हैं सर, बैक साइड में चौथा मुख है। ये इनका पहला पत्नी सावित्री माता है। जो लेडी शादीशुदा होती है, आप टीके लगाते हैं, मांग भरते हैं, ये सावित्री माता है। ये ब्रह्मा जी हैं। ये इनका दूसरे पत्नी वेद माता गायत्री है। तो ब्रह्मा जी इनका सेकंड गायत्री माता इसी सर बैठ के आपके होने की किया था। यज्ञ में सावित्री माता को आने में देरी हो गया। ब्रह्मा जी दूसरी पत्नी के साथ किया गायत्री साथ में। जैसे अपन हवन भी करते हैं, अपन आहुति लगाते हैं, ओम सुआ ओम सुआ, ये सावित्री माता कान में आवाज जाती है। तो सावित्री माता कहती है, ये कैसी आवाज है कि मेरे दिन प्रारंभ कैसे हो गया। सावित्री माता श्रृंगार करके और गाजे बाजे साथ में आपको बताते हैं। तो देखते देखते ब्रह्मा जी के पास में मेरी जगह कोई प्रायस पर देखकर सावित्री माता गुस्सा आता, क्रोध आता है। ब्रह्मा जी से कहते हैं, हे पतिदेव, आपके मेरे होते हुए आपने प्रयास में शादी किया, आपने ये किया और गति को अपमान किया, इसलिए मैं आपको दो श्राप देती हूँ। पहला श्राप दिया, जाओ संसार में आपका एक ही मंदिर है कि ब्रह्मा का केवल पुष्कर रहेगा, लेकिन मंदिर अपूज्य नहीं रहेगा। मंदिर में अपने हाथ से कहीं भी फूल प्रसाद पूजा अर्चना नहीं करेगा। मंदिर में साधु सन्यासी लोग रहेगा, जिसका गृहस्थी वाला लोग नहीं रहेगा, परिवार लोग नहीं रहेगा, वो आपका मंदिर का पूजा अर्चना करेगा, वही प्रसाद चढ़ा के मनोकामना मांगेगा। ये अपन घर के
ପୁଷ୍କର ଲେକ୍ରେ ଯାହା ବି ସବୁ ପୂଜା ଥିଲା, ତାକୁ ସାରିକି ଆମେ ପଳେଇ ଆସିଥିଲୁ ବ୍ରହ୍ମାଙ୍କ ଦର୍ଶନ ପାଇଁ ବ୍ରହ୍ମାଙ୍କ ମନ୍ଦିରକୁ। ତ ଆଗକୁ ଦେଖନ୍ତୁ ବ୍ରହ୍ମାଙ୍କ ମନ୍ଦିର କେତେ ସୁନ୍ଦର ଆଉ କେମିତିକା।
ତ ଆମେ ଏବେ ରାତିରେ, ରାତିରେ ନାହିଁ, ସନ୍ଧ୍ୟା ହେଇଛି, ଆମେ ବାହାରି ପଡ଼ିଛୁ ଉଦୟପୁରକୁ। ଉଦୟପୁରରେ ଯେତେ ଶୀଘ୍ର ହେବ ପହଞ୍ଚିଯିବୁ। ତାପରେ କାଲି ଉଦୟପୁରରେ ବୁଲା ହେବ। ଆଜିର ବ୍ଲଗ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।